ଏଭଳି କୌଣସି କାମ କରିବା ନାହିଁ ଯେଉଁଥିରେ ଦର୍ଶକ ଏକାଠି ହେବେ। ଆପଣ ଜାଣିଛନ୍ତି, ଗଲା ବର୍ଷ ମଧ୍ୟ ଦେଖିଛନ୍ତି ରସୁଲଗଡ଼ରେ ଆମେ ଯାହା ପରିସ୍ଥିତି ଭୋଗିଥିଲୁ ବା ଅନ୍ୟ ଜାଗାରେ ଯେଉଁ ପ୍ରକାର ଭିଡ଼ ହେଉଛି, ଥରେ ଆପଣ ଦର୍ଶକମାନଙ୍କୁ ଛାଡ଼ିଦେଲେ ତାକୁ ଆଉ ନିୟନ୍ତ୍ରଣ କରିହେବ ନାହିଁ। ତେଣୁ ଯେଉଁ ଅନ୍ୟ କଥାଟି କହିଲେ, ଯଦି ଆପଣ 100-150 ଲୋକଙ୍କୁ ଅନୁମତି ଦେବେ ଟ୍ରକ୍ରେ ଚଢ଼େଇବା, ଟ୍ରକ୍ରୁ ଅନଲୋଡ଼ କରିବା, ନେଇକି ଯିବା, କାରଣ ଖାଲି ତ ମୂର୍ତ୍ତି କରିଦେଲେ ହେବନି। ତେଣୁ ଯେଉଁମାନେ ବଡ଼ ମୂର୍ତ୍ତି କରିବେ, ଯେମିତି ବମ୍ବେରେ ଯେମିତି କରାଗଲା, ମହାରାଷ୍ଟ୍ରରେ ମୁମ୍ବାଇରେ ଯେମିତି କରାଗଲା ଏବଂ ଯାହାକୁ ସୁପ୍ରିମକୋର୍ଟ ଗ୍ରହଣ କଲେ, ଆମେ ସେଇ ପ୍ରକାର କଲେ ଆମର କିଛି ଅସୁବିଧା ନାହିଁ। ଯେଉଁମାନେ ବଡ଼ କରିବେ ସେମାନେ ଅପେକ୍ଷା କରିବେ ଯେ ପୁରା ମହାମାରୀ ଗଲା ପରେ ତାକୁ ଭସାଣି କରିବେ, କିନ୍ତୁ ଏ ପ୍ରକାର କରିବାର କୌଣସି ଆବଶ୍ୟକତା ନାହିଁ। ତୃତୀୟ କଥା ହେଉଛି, ଆମେ ଚାହୁଁନୁ ଯେ ଏଇ ଯେଉଁ ଜିନିଷଟା ଖୋଲା ଛାଡ଼ି ଦିଆଯାଉ, ପୂଜା କମିଟିମାନଙ୍କୁ ଛାଡ଼ି ଦିଆଯାଉ ଯେ ଆପଣ କେତେ ଫୁଟ କରିବେ କରନ୍ତୁ। କାରଣ ଆମର ଗୋଟେ ଧାରଣା ହେଉଛି ଯେ ଥରେ ସମସ୍ତଙ୍କୁ ସ୍ୱାଧୀନତା ଦେଲେ ଏବଂ ଆମେମାନେ ସମସ୍ତେ ଏକମତ ନହେଲେ ପରସ୍ପର ଭିତରେ ପ୍ରତିଯୋଗିତା ନିଶ୍ଚୟ ହେବ। ସବୁ ପୂଜା କମିଟି ଚାହିଁବେ ଯେ ଆମ ମୂର୍ତ୍ତିଟା ଭଲରେ ହଉ, ଏବଂ ଏହି ପ୍ରତିଯୋଗିତା ଦୃଷ୍ଟିକୋଣରୁ ଆମେ ଯଦି ସମସ୍ତେ ସମାନ ଭାବେ ଗୋଟେ ଉଚ୍ଚତାକୁ ଗ୍ରହଣ କରିବା, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେଥିରେ ପ୍ରତିଯୋଗିତା ରହିବ ନାହିଁ। ଏଇ ଦୁଇ ତିନିଟି କାରଣରୁ, ଆଉ ପ୍ରତିଯୋଗିତା କ'ଣ, ଆମେ ସମସ୍ତେ ମିଳିମିଶି ଗୋଟେ ନିଷ୍ପତ୍ତି କଲେ ତାରି ଅନୁସାରେ ଆମେ ଯଦି କାମ କରିବା ତାହେଲେ ଆମ ଭିତରେ ଆଉ ପ୍ରତିଯୋଗିତା ରହିବ ନାହିଁ। ଏଇ ଦୁଇ ତିନିଟି କାରଣରୁ ଆମେ ଅନୁରୋଧ କରିବୁ ଆପଣଙ୍କୁ ଯେ ଆମେ ଆହୁରି ବି ମଧ୍ୟ ବିଶ୍ୱକର୍ମାମାନଙ୍କ ସାଥିରେ ଆଲୋଚନା କରୁଛୁ, ଯାହା ବି କାଲି ଆମର ଲେଖା ବାହାରିବ ସେଇଟା ଆପଣମାନଙ୍କ ସହମତି ଉପରେ ବାହାରିବ, କିନ୍ତୁ ଦୟାକରି ଏ ପ୍ରସଙ୍ଗ ଗୁଡ଼ିକ, ଏଇ ଯେଉଁ ଯୁକ୍ତି ଗୁଡ଼ିକ ବା ଯେଉଁ କାରଣ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କଲି ତାକୁ ବିଚାର କରିବେ। ଏବଂ ଆପଣଙ୍କର ମଧ୍ୟ ଦୁଇ ତିନି ଜଣ ଅଲରେଡ଼ି ଆପଣ ପୂଜା କମିଟି ତରଫରୁ ମଧ୍ୟ ସେ କଥା ଉଠିଛି ଯେ ଅନେକ ଲୋକଙ୍କୁ ଆସିବାକୁ ପଡ଼ିବ ଏତେ ବଡ଼ ମୂର୍ତ୍ତି କଲେ। ଦ୍ୱିତୀୟ କଥା ହେଲା ଯେ କେତେ ଲୋକ ଆମେ ଛାଡ଼ିବା। ଦିଲ୍ଲୀପ ବାବୁ କହିଲେ 25 ଜଣ। ମୁଁ ଆପଣଙ୍କୁ ପରାମର୍ଶ ଏଇଆ ଦେଉଛି, ବର୍ତ୍ତମାନ ଆମେ ସେଇଟା 10ରେ ଲେଖିବା ଏବଂ ସେଇଥିରେ ଆମେ ନିର୍ଦ୍ଦିଷ୍ଟ ଭାବେ ଲେଖିବା ଯଦି ପରିସ୍ଥିତି ଆଉ ଟିକେ ଭଲ ହୁଏ ଏବଂ ଗୋଟେ ପରିସ୍ଥିତି ସୃଷ୍ଟି ହୁଏ ଯେ ଆମେ 25 ଜଣଙ୍କ ପାଇଁ ସେଇଟା ବଢ଼େଇ ପାରିବା, ତାହେଲେ ଆମ ପାଖରେ ତ ଯଥେଷ୍ଟ ସମୟ ଅଛି। ଅକ୍ଟୋବର ପ୍ରଥମ ସପ୍ତାହରେ ଯଦି ଆମେ ବସିପାରିବା, ନ ବସିପାରିଲେ ମଧ୍ୟ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ନିଜ ତରଫରୁ କରିପାରିବି ବା ଜୁମ୍ ମିଟିଂରେ ଆମେ ଗୋଟେ କଥାବାର୍ତ୍ତା କରି କରିପାରିବା। ତେଣୁ ବର୍ତ୍ତମାନ ପାଇଁ ଆମେ ସେ ଲେଖିବା ସେଥିରେ ଯେ ବର୍ତ୍ତମାନ ପାଇଁ ସେଇଟା 10ରେ ସୀମିତ ରଖିବା, କିନ୍ତୁ ଲେଖିବା ଯଦି ପରିସ୍ଥିତିରେ ଉନ୍ନତି ଆସେ ତାହେଲେ ଏଇଟା ଅକ୍ଟୋବର ପ୍ରଥମ ସପ୍ତାହରେ ପୁଣି ବିଚାର କରିକିରି ୟାର ସଂଖ୍ୟାଟାକୁ ଆମେ ବଢ଼େଇବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ପାଇଁ ତାକୁ 10ରେ ରଖିବା, କାରଣ ବେଲବରଣ 5 ହେବନି, କିଛି ଲୋକ କହୁଛନ୍ତି 8 ଜଣ ଦରକାର, କିଛି ଲୋକ କହୁଛନ୍ତି ପୂଜାରେ କର୍ତ୍ତା ବସିବ, ଏଇସବୁ 3-4 ଜଣ ବସିସାରିଲା ପରେ 5 ଜଣ ହେଲା ବେଳକୁ ବହୁତ ସୀମିତ ହେଇଯାଉଛି। ଅତି କମରେ ପୂଜା କମିଟିର ତ 3-4 ଜଣ ରହିବେ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ବର୍ତ୍ତମାନ 10ରେ ରଖିବା ଏବଂ ଅକ୍ଟୋବର ପ୍ରଥମ ସପ୍ତାହରେ ପୁଣି ଥରେ ଏଇଟାକୁ ସମୀକ୍ଷା କରିବା ଏବଂ ଯଦି ଦେଖିବା ଯେ ସେତେବେଳକୁ ଟିକେ ସ୍ଥିତିର ଉନ୍ନତି ଆସିଛି ତାହେଲେ ଆମେ ସେଇଟା ଆଉ ଟିକେ ବଢ଼େଇବା। ତେଣୁ ମୁଁ ଆପଣମାନଙ୍କୁ ଏଇ ଦୁଇଟା କଥା କହୁଛି ଯେଉଁଥିରେ ଆପଣ ବହୁତ ଆଲୋଚନା କରିଛନ୍ତି। ଥାନା ବିକେନ୍ଦ୍ରୀକରଣ କଥା ମୁଁ କହିଲି, ସାଜସଜ୍ଜା ଆମେ କରିବା ନାହିଁ, କାରଣ ମୁଁ କହିଲି ଯେ ଦର୍ଶକମାନଙ୍କୁ ଆକୃଷ୍ଟ କଲା ଭଳି କିଛି କରିବା ନାହିଁ। ଥରେ ଯଦି ଆମେ ଭକ୍ତମାନଙ୍କୁ ଆକୃଷ୍ଟ କରିବା ତାହେଲେ ଆମ ନିୟନ୍ତ୍ରଣରେ ଚାଲିଯିବ। ଆପଣମାନେ ଏକଥା ମଧ୍ୟ ମନେ ରଖନ୍ତୁ, ଯେମିତି ଆପଣଙ୍କର ଅଞ୍ଚଳର ଲୋକ ପ୍ରଭାବିତ, ପୋଲିସ ବିଭାଗ ଅତି ଖରାପ ଭାବେ ପ୍ରଭାବିତ, ଆମ କର୍ମଚାରୀମାନଙ୍କ ସ୍ଥିତି ଭଲ ନୁହେଁ। ତେଣୁ ବର୍ତ୍ତମାନ ଆମେ ଗହଳି ଭିତରେ ଆମ କର୍ମଚାରୀଙ୍କୁ ମଧ୍ୟ ପଶାଇବାକୁ ଚାହୁଁନାହୁଁ। ସ୍ଥିତିରେ ଯଦି ସୁଧାର ଆସି ଚାଲିବ ତାହେଲେ ଆମେ ନିଜେ ପରିବର୍ତ୍ତନ କରିପାରିବା। କିନ୍ତୁ ଆପଣ ଜାଣିଛନ୍ତି ଅନ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଯେମିତି ବର୍ତ୍ତମାନ ବେପାର ବାଣିଜ୍ୟ ଯେମିତି ମାନ୍ଦା ଅଛି, ଦୋକାନୀମାନେ ମଧ୍ୟ ଆମ ପାଖକୁ ବାରମ୍ବାର ଅନେକ ଲୋକ ଚିଠି ଲେଖୁଛନ୍ତି, ଆଜ୍ଞା ଏଥର ଟିକେ ଆମକୁ ଚାନ୍ଦାଟା ଟିକେ କମ୍ ଯେମିତି ପଡ଼ିବ ତାର ବନ୍ଦୋବସ୍ତ କରନ୍ତୁ, ଏଥର ନ ହଉ, ସାଜସଜା ଟିକେ ନ ହଉ। କିଏ କି କୌଣସି ଲୋକର ସେଇଭଳିଆ ଆଗ୍ରହ ନାହିଁ ଯେ ଗୋଟେ ପାର୍ବଣ ଋତୁ, ଆଗ୍ରହ ନାହିଁ ଯେ ୟା ଭିତରେ ଆମେ କରିବା ପାଇଁ। ତେଣୁ ସୀମିତ ଆକାରରେ କରିବା, ପରବର୍ତ୍ତୀ ବର୍ଷରେ ପର ବର୍ଷ ଆମେ ସମସ୍ତେ କରିବା। ଏଇଟା ସାର୍ବଜନୀନ ଉତ୍ସବ, ଏଇଟା ତ ସରକାର କରନ୍ତି ନାହିଁ, ଲୋକେ ନିଜେ ଚାନ୍ଦା ବେଦା କରି ପଇସା ଇଏ କରି ସେମାନେ ତାଙ୍କୁ କରନ୍ତି। ତେଣୁ ସେଇଟା ଗୋଟେ ଆପଣମାନେ ସମସ୍ତେ ଟିକେ ରଖିଥିବେ। ଆଉ ଥରେ ମଧ୍ୟ ଆମେ ବିଶ୍ୱକର୍ମାମାନଙ୍କ ସାଥିରେ ଆଉ ଥରେ ଆଲୋଚନା କରିବୁ ଆଜି କାଲି, ଏବଂ ଏଇ ଯେଉଁ ଉଚ୍ଚତାଟା 4 ଫୁଟ ହେବ ବା 5 ଫୁଟ ହେବ ତାରି ଭିତରେ ଆମେ ସୀମିତ ରଖିବା, ତା ଆଗକୁ ଯିବା ନାହିଁ, କାରଣ ମୂର୍ତ୍ତିକୁ ଯେତେବେଳେ ଉଠେଇବା ବିସର୍ଜନ କରିବା ଏସବୁଥିରେ ସମସ୍ୟା ହେବ। ଏବଂ ଏଥର ଭସାଣି ଉତ୍ସବ ହେବ ନାହିଁ, ବିସର୍ଜନଟି ହେବ, ମୃଣ୍ମୟ ମୂର୍ତ୍ତିକୁ ନେଇକି ବିସର୍ଜନ କରିବେ। ଥାନା ୱାଇଜ୍ ସେମାନେ ଷ୍ଟାଗରିଂ କରିକିରି 2-3 ଦିନ ଭିତରେ ଅନ୍ୟ ଅନ୍ୟ ସମୟ ଦେଇକିରି କରିବେ ଏବଂ କାହାକୁ କେଉଁଠି ସୁବିଧା ହେବ।
ଥାନା ସ୍ତରରେ ଆପଣମାନେ ବସି ଆଲୋଚନା କରି ଯାହାକୁ ଯେଉଁଠି ସୁବିଧା ହେବ ସେଇଠି କରିବା। ଆମେ ଯେଉଁ ତିନି ଚାରିଟି ଜାଗା ନିର୍ଣ୍ଣୟ କରିବା, ସେଇ ତିନି ଚାରି ଜାଗାରେ ଆମର ଯେମିତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଆମେ ଅନୁରୋଧ କରିବା, ସେମାନେ ତାଙ୍କର କ୍ଷେତ୍ର ପ୍ରସ୍ତୁତ କରିବେ ଯେଉଁଠି ଆମେ ନେଇକରି କରିବା, କିନ୍ତୁ ଷ୍ଟାଗରିଂ କରି କରିବା, କୌଣସି ଜାକଜକମରେ କରିବା ନାହିଁ, କୌଣସି ଭସାଣି ଉତ୍ସବ ସେମିତି କରିବା ନାହିଁ। ନେଇକି ସେଠି ଆମେ ବିସର୍ଜନଟି କରିଦେଇକିରି ଆସିବା। ଏ ବର୍ଷ ଟିକେ ସୀମିତ ଆକାରରେ କରିବା, ଆର ବର୍ଷ ପୁଣି ଯାହା କରିବା କଥା କରିବା। ୟା ଭିତରେ ଯଦି କାଳୀ ପୂଜା ବେଳକୁ ଯଦି ଆପଣଙ୍କ ପୁରା ସବୁ ଖୋଲିଗଲା, ଆମେ ଚିନ୍ତା କରିବା। ଭସାଣି ନୁହେଁ, ବିସର୍ଜନ, କରେକ୍ଟ। ମୁଁ ତ ସେଇ କଥା କହୁଛି, ଠିକ ଭଲ କଥା କହିଲେ। ଭସାଣି ଉତ୍ସବ ନୁହେଁ, ଏଇଟା ବିସର୍ଜନ ହବ, ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରିବା। ଆଉ କାହାର କ'ଣ? ବର୍ତ୍ତମାନ ଯେହେତୁ ମୁଁ ସ୍ପଷ୍ଟୀକରଣ ଦେଇସାରିଲିଣି, ଯେଉଁ ମତ ଯେଉଁ ପ୍ରସଙ୍ଗ ଗୁଡ଼ିକରେ ଆପଣମାନେ ନିଜର ମତ ରଖିବାକୁ ଚାହୁଁଥିଲେ, ମୁଁ ସ୍ପଷ୍ଟୀକରଣ ଦେଇସାରିଲିଣି। ତା ବାହାରେ ଯଦି ଆପଣ କୌଣସି ପ୍ରସଙ୍ଗ ଉଠାଇବାକୁ ଚାହୁଁଛନ୍ତି, ଦୟାକରି ଦିଅନ୍ତୁ। ତାପରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ। ପୂଜା କମିଟିର କର୍ମକର୍ତ୍ତାମାନଙ୍କର ବ୍ୟବହାର ଅତି ମାର୍ଜିତ, କଥାବାର୍ତ୍ତା ଅତି ମାର୍ଜିତ ଏବଂ ଆମକୁ ଗୋଟେ ସବୁବେଳେ ଗୋଟେ ଅନୁଭବ ହେଉଛି ଯେ ଏଇଟା ଗୋଟେ ମାର୍ଜିତ ସହର, ସଂସ୍କୃତି ସମ୍ପନ୍ନ ସହର। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବୁ, କିନ୍ତୁ ଆମେ ଏଭଳି କୌଣସି ନିର୍ଦ୍ଦେଶ ବା ହିଟଲରୀ ଶାସନ କରିବା କଥା ଚିନ୍ତା କରୁନୁ। ଆମେ ଚିନ୍ତା କରୁଛେ ଯେ ସହମତି ଭିତ୍ତିରେ କରିବା, କାରଣ ଆପଣମାନେ ସେତିକି ସତର୍କ ଯେତିକି ଆମେ। ତ ସମସ୍ତଙ୍କର ଯେଉଁ ଅଛି ସାମାଜିକ ଦାୟିତ୍ୱ ରହିଛି, ଆପଣମାନେ ବି ବୁଝୁଛନ୍ତି, ଆମେ ବି ବୁଝୁଛେ, ସବୁ ମିଳିମିଶିକିରି ଯାହା ନିଷ୍ପତ୍ତି କରିବା। ଯେଉଁ ଗୋଟିଏ ଯୋଡ଼ିଏ ପ୍ରସଙ୍ଗରେ ଟିକେ ବିତର୍କ ରହୁଥିଲା, ତା ପ୍ରଶାସନ ତରଫରୁ ମୁଁ ମୋର ସ୍ପଷ୍ଟୀକରଣ ରଖିଲି, କାରଣ ଆମେ ଯାହା ନିଷ୍ପତ୍ତି କରିବା ଉଭୟ ସହର ପାଇଁ କରିବା। ଏ ପ୍ରକାର ନ ହଉ ଯେ କଟକ ଲୋକ କହିବେ ଆଜ୍ଞା ଭୁବନେଶ୍ୱରରେ ଆପଣ ଏଇଟା ଛାଡ଼ିଲେ, ଆମ କଟକରେ ମନା କରିଦେଲେ, କଟକ କହିବେ ଆଜ୍ଞା ଆପଣ କଟକରେ ଏଇଟା କଲେ, ଭୁବନେଶ୍ୱରରେ କଲେନି। ତେଣୁ ଆମ ପାଇଁ ମଧ୍ୟ ପାତରଅନ୍ତର ଦୁଇଟି ସହର ଭିତରେ ଗୋଟିଏ ପ୍ରଶାସନ ପାଇଁ ଜଣିଏ କମିଶନର ପୁଲିସଙ୍କ ପାଇଁ ଏଇଟା ଠିକ୍ ହେବନି। ତାପରେ ଆମେ ଯାହା ଭୁବନେଶ୍ୱର କଟକରେ ନିଷ୍ପତ୍ତି କରିବା, ଆପଣ ଲକ୍ଷ୍ୟ କରିବେ ଯେ ଦୁର୍ଗା ପୂଜା ବାଲେଶ୍ୱରରେ ହୁଏ, ରାଉରକେଲାରେ ହୁଏ, ବ୍ରହ୍ମପୁରରେ ହୁଏ, ଅନ୍ୟାନ୍ୟ ସହରମାନଙ୍କରେ ହୁଏ, ସମସ୍ତେ ଜଗିକିରି ବସିଛନ୍ତି ଯେ ଦ୍ୱୈତନଗରୀରେ କ'ଣ ନିଷ୍ପତ୍ତି ହେବ। ତାପରେ ଆପଣ ଯେଉଁଟା ଦୁର୍ଗା ପୂଜା ପାଇଁ ନିଷ୍ପତ୍ତି କରିବେ, ସେଇଟା ସାଙ୍ଗେ ସାଙ୍ଗେ ଆସିଯିବ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସିବ। ମୋ ଘର ଢେଙ୍କାନାଳ, ବଡ଼ଗିରି ଆମେ କରୁ ଲକ୍ଷ୍ମୀ ପୂଜା। ତାପରେ ଆସିବ କାଳୀ ପୂଜା ଭଦ୍ରକର। ତେଣୁ ସମସ୍ତେ ଜଗିକିରି ବସିଛନ୍ତି। ଆମେ ଯାହା ନିଷ୍ପତ୍ତି କରିବା କେବଳ ଆମ ସ୍ୱାର୍ଥ, ଆମ ସମାଜର ସ୍ୱାର୍ଥକୁ ନେଇକରି, କଟକ ଭୁବନେଶ୍ୱର ସ୍ୱାର୍ଥକୁ ନେଇ କରିବା ନାହିଁ, ପୁରା ରାଜ୍ୟ କଥାଟା ଆମକୁ ଦେଖିବାକୁ ପଡ଼ିବ। କାରଣ କହିବାକୁ ଗଲେ ଆମେ ରାଜ୍ୟର ଦର୍ପଣ। ଏଠି ଯାହା ହେଉଛି ଲୋକ ସେ ଅନୁସାରେ ଦେଖୁଛନ୍ତି। ସେ ଅନୁସାରେ ଟିକେ ଆପଣମାନେ ସେ ସବୁ ଭାବିଚିନ୍ତିକିରି କରିବେ। ଆମେ ଗଲା 7-8 ଦିନ ହେଲା ବିଭିନ୍ନ ବିଷୟରେ ଆଲୋଚନା କରୁଛୁ ଏଇଥି ଯୋଗୁଁ, କାରଣ ଯାହା କରିବା ଦାୟିତ୍ୱର ସହିତ କରିବା, ସହମତି ସାଥିରେ କରିବା।